ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା, ଆମ YouTube channel Shobha's All in One ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର ମେହେରପଡ଼ାଠାରେ ଆରମ୍ଭ ହୋଇଛି 24 ପ୍ରହରୀ ନାମଯଜ୍ଞ। ଗୁରୁବାର ଦିନ ଏଥିପାଇଁ ହୋଇଥିଲା କଳସ ଯାତ୍ରା। ପଡ଼ାର ବହୁ ମହିଳା ପୁରୁଷ ଶୋଭାଯାତ୍ରାରେ ଯାଇ ଗାଁର ଦେଉଳ ବନ୍ଧରୁ କଳସ ଆବାହନ କରି ଯଜ୍ଞସ୍ଥଳରେ ସ୍ଥାପନ କରିଥିଲେ। ଏହି ନାମଯଜ୍ଞରେ ଦଶରଥ ବାବୁ ପୂଜାର୍ଚ୍ଚନା କରୁଥିବା ବେଳେ ସୁଧାଂଶୁ ମେହେର, କେଶବ ମେହେର ଏବଂ ବଳରାମ ମେହେର ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ଗୁରୁବାର ସନ୍ଧ୍ୟାରେ ଚିଚିଣ୍ଡା, ମିଲପଡ଼ାର ଏବଂ ରିଝେଇପାଲିର ସଂକୀର୍ତ୍ତନ୍ୟ ଦଳ ଯୋଗଦେଇ ନାମଜପ କରିଛନ୍ତି। ଆସନ୍ତା 27 ତାରିଖ ରବିବାର ଦିନ ଏହି ନାମଯଜ୍ଞ ଉଦଯାପିତ ହେବ। ଏହି ଦିନ ଟାପରସରା ଏବଂ ସର୍ଗିପାଲିର ମହିଳା ସଂକୀର୍ତ୍ତନ୍ୟ ଦଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।